ମ୍ୟାଡ଼ାମ, ଆପଣଙ୍କୁ ଦେଖା କରିବାକୁ ଏସିପି ସାର୍ ଆସିଛନ୍ତି।
ACP sir?
ଆଜ୍ଞା।
Hello sir.
ସେ କିଡନାପର ଡିମାଣ୍ଡକୁ ଟେଲିକାଷ୍ଟ କରିବାକୁ ଆଉ ତାକୁ ନ୍ୟୁଜ୍ରେ ଲାଇଭ୍ ନେବାକୁ ଆପଣଙ୍କୁ ପରମିଶନ କିଏ ଦେଲା?
ମାନେ?
ଆପଣମାନେ ନିଜ କ'ଣ ଭାବୁଛନ୍ତି? ଟିଆରପି ପାଇଁ ଆପଣମାନେ ଯାହା ଇଚ୍ଛା ତାହା ଟେଲିକାଷ୍ଟ କରିଦେବେ? ଏମିତି ଗୋଟେ ସେନ୍ସିଟିଭ୍ ମ୍ୟାଟରକୁ ଟେଲିକାଷ୍ଟ କରିବା ପୂର୍ବରୁ ଫାଷ୍ଟ ଆପଣଙ୍କୁ ପୋଲିସକୁ ଇନଫର୍ମ କରିବା ଦରକାର ଥିଲା, କିନ୍ତୁ ନାଇଁ, ଆପଣଙ୍କୁ ଟିଆରପି ଦରକାର, ପବ୍ଲିସିଟି ଦରକାର। ଆପଣମାନଙ୍କ ପାଇଁ ସେ କ୍ରିମିନାଲମାନଙ୍କୁ ସାହସ ମିଳୁଛି। ଆପଣ ଜାଣିଛନ୍ତି 10ଟା ପିଲାଙ୍କ ଜୀବନ ବିପଦରେ ପଡ଼ିଛି ଆଉ ଆପଣମାନେ
10 ଜଣ ନୁହେଁ ସାର୍, 11 ଜଣ। ମନ୍ତ୍ରୀଙ୍କ ପୁଅ ଏବେ ବି କିଡନାପର ପାଖରେ ଅଛି ଆଉ ଗତ 48 ଘଣ୍ଟା ହେଲାଣି ପୋଲିସ କ'ଣ କରୁଛି ସେ କଥା ସମସ୍ତେ ଜାଣିଛନ୍ତି।
ଏସି ରୁମ୍ରେ କ୍ୟାମେରା ସାମ୍ନାରେ ଡିବେଟ୍ ଦେଲେ ଯଦି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଥାନ୍ତା, ତାହେଲେ ପୋଲିସ କ'ଣ ପାଇଁ ଅଛି? ପୋଲିସକୁ ତା ଡ୍ୟୁଟି ବିଷୟରେ ବୁଝେଇବା ଆଗରୁ ଆପଣମାନେ ନିଜ ଲିମିଟରେ ରୁହନ୍ତୁ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ୟା ପରେ ଯଦି କିଡନାପର କଲ୍ ଆସେ ତାହେଲେ ଫାଷ୍ଟ ପୋଲିସକୁ ଇନଫର୍ମ କରିବେ। Is that clear?
ମତେ ମାରନି।
କ'ଣ ହେଲା?
ମତେ ମାରନି।
ଏବେ ଏବେ ଆମ ନିକଟରେ ଆସି ପହଞ୍ଚିଛି କିଡନାପର ଆଉ ଏକ ଭିଡ଼ିଓ। ସେ ଭିଡ଼ିଓକୁ ଦେଖିବା ଏବଂ ଦେଖେଇବା ଆମ ପାଇଁ ଅତି ଯନ୍ତ୍ରଣାଦାୟକ, ହେଲେ ଆମେ ନାଚାର।
ନାଇଁ ସାର୍, ସେ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ତାକୁ ସୁଟ୍ କରିପାରିବିନି।
ନାଇଁ ସାର୍, ମୋତେ ଛାଡ଼ି ଦିଅନ୍ତୁ, ମୋତେ ମାରନ୍ତୁନି ପ୍ଲିଜ୍, ମୋତେ ଛାଡ଼ି ଦିଅନ୍ତୁ।
ହଁ ସାର୍, ମୁଁ ପାରିବିନି। ଆମକୁ ଛାଡ଼ି ଦିଅନ୍ତୁ।
ନାଇଁ, ମୋତେ ମାରନି, ଛାଡ଼ିଦେ ମୋତେ, ମୋତେ ମାରନି।
ଆରେ, ଇଏ କ'ଣ?